ଇନକମ୍ ହେଇଛି।
ମାତ୍ର ସେଇ ପୁଣି ତମ ଭାଇ, ଆଉ କେହି ନାହାନ୍ତି। ପାନ ଏତେ ଭଲ ଲାଗୁଛି ଯେ ଛୁଆ ଏଇ ଯୋଉ ଟେବୁଲରୁ ଥାଳି ଉଠେଇ ନେଇକି ତାଙ୍କର ଛଡ଼ା ପଡ଼ା ହେଇ ଖାଇଲେ।
ଦେଶୀ କୁକୁଡ଼ା ପୁରା କଷା ହେଇକି ଖିଆ ହବ। ଚିକେନ ପୁରା ରେଡି। ମାଡ଼ ଲାଗିଲେ କିଏ ଖାଇବ ଚିକେନ? ଦେଖନ୍ତୁ, ଏଇ ସବୁ ଜିନିଷ ଆପଣ ଗାଁ ମାନଙ୍କରେ ଦେଖିବା ପାଇବେ।
ତମ ଆମର ଭାଉଜଙ୍କର ନାଁ ହଉଛି ସୋରା। ମୁଁ ଆଣିକି ଆଇଛି ଆମ ଭାଉଜଙ୍କ ପାଇଁ ଦହିବରା।
ହ୍ୟାଲୋ ଭାଇ, ଛାଡ଼ନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି, କାହିଁକିନା ଆମେ ସମସ୍ତେ ମିଶିକି ଆଜି ଗୋଟେ ନୂଆ ଜାଗାକୁ ଯାଉଛୁ, ଆପଣଙ୍କୁ ଦେଖେଇବୁ ନୂଆ ଜାଗା ଆଉ ବହୁତ ସାରା ଆକ୍ଟିଭିଟି ଆଜି ଦିନ ସାରା କରିବାକୁ ପ୍ଲାନିଂ କରିଛୁ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ମଜା ନିଅନ୍ତୁ ଆଉ ନିହାତି ଆପଣ ଏଣ୍ଟରଟେନ୍ ହେବେ, ଏତିକି ଆପଣଙ୍କୁ ଗ୍ୟାରେଣ୍ଟି ଦେବି। ଆଉ ବେଶୀ କିଛି କହୁନି, ଆପଣ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ମଜା ଲାଗିବ ଆପଣଙ୍କୁ।
ଇଏ ହେଉଛି ଆମର ଇପି ବନୁଛି, ଦେଖନ୍ତୁ। ଇଏ ହେଉଛି ସେଇ ଆମର ମନି, ଯାହା ହାତ ରନ୍ଧା ଗୋଟେ ଟେଷ୍ଟି ବୋଲି ଲୋକ କୁହନ୍ତି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କେବେ ଖାଇନି। ଇଏ ହେଉଛି ଆମର ବର୍ତ୍ତମାନ ବରା ତିଆରି ଚାଲିବ। ମନିର ଯେଉଁ ରଜର ଯେଉଁ ପାଉଣାଟା ପେଣ୍ଡିଂ ଅଛି, ସେଇଟା ଦିଆଯିବ।
ରଜ ପାଉଣା ଯଦି ଭଲ ନ ଲାଗିଲା?
ନ ଲାଗିଲା ସେଟା ଘରେ ସେମିତି କାନ୍ଦି ବସିବ।
ଦବ ଓଲଟା ପାଉଣା।
ନୋ ଡାଉଟ୍, ଭଲ ହିଁ ଲାଗିବ।
ଘରେ ତାର ଶୋଇବ।
ମୁଁ କରୁଛି ମାନେ ସେଟା ଭଲ ହିଁ ଲାଗିବ।
ଭଲ ଲାଗିବ ତ? ଆଚ୍ଛା ହଉ। ତ ଆମର ସକାଳୁ ସକାଳୁ ପ୍ରତିଜ୍ଞା ତାର ଆରମ୍ଭ କରିଦେଇଛି ବରା ସାଙ୍ଗରେ ଆଳୁ କଷା। ଦେଖନ୍ତୁ, ବରା ଆମର ଆଣ ଏଠି ଥୁଆ ହେଇଛି, ଏଠି ଆମର ଆଳୁ ସିଝାଇ ରଖାହେଇଛି, କଷା ହବ। ସାନ ବୋଉ ଏପଟେ ଲାଗିଯାଇଛି, ଏଇଟା କ'ଣ କରୁଛନ୍ତି?
ଚିଙ୍ଗୁଡ଼ି ଭଜା।
ଚିଙ୍ଗୁଡ଼ି ଭଜା। ଏପଟେ ଚିଙ୍ଗୁଡ଼ି ଭଜା ହଉଛି ଦେଖନ୍ତୁ। ପଖାଳ ଖିଆ ହବ ନା କ'ଣ?
ଦାଦା ଖାଇକି ଯିବେ ପଖାଳ।
ଇଏ ହେଉଛି ସେଇ ତିଆରି ହେଇଥିବା ଇପି, ଯିଏକି ଆମର ମନି ପାଇଁ ତିଆରି କରିଛନ୍ତି, ଯାହାକି ମୋ ଫରମାଇଶରେ ତିଆରି ହେଲା। ମନ ମୋର।
ଖାଲି ଠିଆ ହେଇକି ମୋ ସହିତ ଦେଖୁଥିଲେ କେମିତି କଣ ଜଲ୍ଦି ଜଲ୍ଦି ସରିବ, ସେ ଖାଇବେ।
ଖାଇବେ।
କିଛି ବି ହାତ ଲଗେଇନାହାନ୍ତି, ସବୁ ମୋର ମୁଁ ହିଁ।
ସେ ହାତ ଲଗେଇନି ବୋଲି ପ୍ରମାଣ ଅଛି, ମୋବାଇଲରେ ରେକର୍ଡ ହେଇଛି, କାହିଁକିନା ତୁମି କରୁଥିଲୁ ରୋଷେଇ।
ଭଲ।
ଏଇଠି ଆମର ଢଗ ସ୍ପେଶାଲିଷ୍ଟ ଆସିଲେ ଆମର ତ ସକାଳୁ ସକାଳୁ।
ବର୍ତ୍ତମାନ ଯାଇଥିଲି ଟିକେ ସ୍କୁଟିଟା ମୋବିଲଟା ଡ୍ରେନ୍ କରିଦେଲି। 2 ମାସ ହେଲା ଡ୍ରେନ୍ ହେଇନଥିଲା। ଏଇଟା ଆମର ପକେଇଲି ମୋଟୁଲୁ। ଆମ ଗାଁରେ ସବୁଠୁ ବଡ଼ ଡେଙ୍ଗା ଟୋକା ନାଁ ହେଉଛି ଟୁଲୁ। ମୁଁ ସବୁବେଳେ ମୋବିଲ ପକାଏ ମୋଟୁଲୁ।
ସକାଳୁ ସକାଳୁ ଢଗ ଆରମ୍ଭ କରିଦେଲା ଆମର। ତ ଭଲ ଲାଗୁଛି, ଭଲ ଖାଇବୁ ଖାଇବୁ। ଆମେ ବଡ଼ ଆଳୁ କଷା ଖାଇବା। ଏଠି ଆମର ପ୍ରତିଜ୍ଞା ବରା ଛାଣିବାରେ ବ୍ୟସ୍ତ। ବରା ଛଣାଛଣି ଚାଲିଛି, ଭୃସଙ୍ଗ ପତ୍ର ପଡ଼ିକି। ସେପଟେ ତାଙ୍କର ସାନ ତାଙ୍କର କ'ଣ କାଟୁଛନ୍ତି?
ଆଳୁ କଷା ପାଇଁ ପିଆଜ।
ଆଳୁ କଷା ପାଇଁ ପିଆଜ। ଇଆଡ଼େ ଟିକେ ଅନେଇ ଦିଅନ୍ତୁ। ଆଳୁ କଷା ପାଇଁ ପିଆଜ କଟା ଚାଲିଛି। ଗରମ ଗରମ ବରାକୁ ଆମେ ଆଳୁ କଷା ଗରମ ଗରମ ଖାଇଦେବା।
କଟକ ଷ୍ଟାଇଲ।
କଟକ ଷ୍ଟାଇଲରେ। ତ ଏଇଠି ଦେଖନ୍ତୁ, ଆମର ସମସ୍ତେ ପାଞ୍ଚ ଜଣାଙ୍କ ଭୋକରେ ବସିଛନ୍ତି। ଏପଟେ ଆମର ବାବୁ ବସିଛି। ଏପଟେ ଦେଖନ୍ତୁ, ସେ ମନ ଦୁଃଖ କରି ବସିଛି। ପାଞ୍ଚ ଥର ଖାଇବା ମାଗିଲେଣି, କେହି ତାଙ୍କ
ଦଉନାହାନ୍ତି ଖାଇବାକୁ, କଣ କରିବ?
ଏପଟେ ଯିଏ ଇପି ଖାଇ ଦେଇଛି, ତାର ଟେନସନ୍ ନାହିଁ। ଏପଟେ ଆଉ ଗୋଟେ ଭାଇ ମୋର ମନ ଦୁଃଖ କରି ବସିଛି। କ'ଣ କିଛି ହବ ନା ହବନି?
ଦଉନାହାନ୍ତି, ଆମେ ବଇଛୁ ଭୋକ ଉପାସରେ। ବରା ଛଣା ଚାଲିଛି, ଆଳୁ କଷା ଆଳୁ ଦମ ଚାଲିଛି, କିନ୍ତୁ ସରୁନି।
ହେଇନି ଏପର୍ଯ୍ୟନ୍ତ। ସରୁନି।
ସରିବାର ନାହିଁ।
ଲାଇନ୍ ହେଇ ବଇଛୁ ଆଉ।
ସେ ଲୋକଟା ଖାଇସାରିଛି।
ସିପି ଖାଇ ଦେଇଛି।
ୟାକୁ ଖାଇବା ପାଇଁ ପ୍ଲାନିଂ କରୁଛି। ଲିଭର।
ମଟନ।
Liver, liver.
ମୁଣ୍ଡରେ ବାଳ ନାହିଁ, ପାନିଆକୁ ଚଲାଉଛନ୍ତି ସାଇ ସାଇ। ଭୋକ ଉପାସରେ ଆମେ ଏଠି ବସିଛୁ ପାଞ୍ଚ ଭାଇ।
ଦେଖନ୍ତୁ, ବରା ସବୁ କେମିତି ଥୁଆ ହଉଛି ଆମର ପୁରା କଦଳୀ ପତ୍ରରେ ଫୁଲ। ତମେ କିଛି ରହିବନି।
ମୋ ପାଇଁ ରଖ।
ଏଇ ତା ପାଇଁ ରଖ ରେ, ତା ପାଇଁ ରଖ।
ସବୁ ଖାଇସାରିଲେଣି, ମୋ ପାଇଁ କିଛି
ଦେଖ, ଆମ ପାଇଁ ଦେଇଛନ୍ତି, ଆମେ ଖାଇସାରିଲା ପରେ ବଳିବ ଯଦି ଖାଇବୁ, ନହେଲେ ନାହିଁ ଭାତ ଖାଇଦେବୁ। ଯା ଭାଉଜକୁ କହିବୁ ଏତିକି ବରା କ'ଣ ପାଇଁ କଲ?
ବରା ଆମର ଦେଖନ୍ତୁ, ପୁରା କଦଳୀ ପତ୍ର ଫୁଲ।
ଇଏ ଏତିକି satisfy ହବନି, ସବୁ ପାଇଯିବ ଆଉ।
ତା ସହିତ ଆମର ଆଳୁ କଷା।
କ'ଣ ଖାଇଯିବ?
ଚିୟର୍ସ।
ବହୁତ ପୁରା ବଢ଼ିଆ ଲାଗୁଛି। ଲୁଣ ଫୁଣ ସବୁ ଠିକ୍ ହେଇଛି। ଆଳୁ କଷାଟା ବି ପୁରା ମସ୍ତ ଲାଗୁଛି।
ବରାଟା ପୁରା ମସ୍ତ ଲାଗୁଛି ନା?
ବାହାରେ ଏ ଜିନିଷ କୋଉଠି ମିଳିବନି। ଆତ୍ମା ଶାନ୍ତି।
ମନି ଦିଲୁ।
ଏଇ ଆମେ ବସି ଯେଉଁ ଖାଉଥିଲୁ ହେଲା, ଆଉ ସିଏ ଆଉ ଲୋଭ ସମ୍ଭାଳି ପାଇଲାନି।
ଆରେ ମନିଆ।
ଲୋଭ ସମ୍ଭାଳି ନପାରି ଆସିକି ଆମ ଭିତରୁ ଛଡ଼େଇ ଛାଡ଼େଇ ବରା ଦୁଇଟା ଖାଇ ପକେଇଲା।
ଲାଇଟ୍।
ଦେଖ, କୋଉ ରେଟ୍ରେ ସେ ଖାଇବା ଷ୍ଟାର୍ଟ କଲା, ଆଉଁ ଆଉଁ କରି ଖାଇଯାଉଛି। କେତେ ବଡ଼ ଏକାଥରେ ଗୋଟେ ଲେଖା ବରା ପାଟିରେ। ବରା ଟିକେ ଟିକେ ଖାଇସାରିଲା ପରେ ଆଉ ଆମେ ତ ଓଡ଼ିଆ ଲୋକ, ଯଦି ଆମ ପେଟରେ ସକାଳୁ ଟିକେ ପଖାଳ ନ ପଡ଼ିବ, ଆମ ଦିନଟା ମାନେ କଟିବନି ନା ମନ ଶାନ୍ତି ହେବନି।
ପଖାଳ ସାଙ୍ଗରେ ଆମର
ସେଥିପାଇଁ ଆମେ ପଖାଳ ପାଇଁ ଆମେ ଆଇଛୁ ସକାଳୁ ସକାଳୁ। ଦାଦା ଆଣିଥିଲେ ଡେମା ମାଛ, ଡେମା ମାଛ ଭଜା ହେଇଛି।
ଆଳୁ କଷା।
ଆଉ ଚୁଙ୍ଗୁଡ଼ି ଭଜା। ତାକୁ ଖାଇସାରି ଆମେ ଏଇନା ବାହାରିବୁ ଆମର ଫାଷ୍ଟ ମିଶନ, ଆଜିର ଆମର ଫାଷ୍ଟ ମିଶନରେ।
ଫାଷ୍ଟ
ଆଜିର ଡେ 3, ଶେଷ ରଜ।
ତ ଡେ ଥ୍ରୀରେ ଆମେ ସମସ୍ତେ ବାହାରିଛୁ ଏବେ ବୁଲିବାକୁ। ଏପଟେ ଦେଖନ୍ତୁ, ସାନ ବୋଉ, ପ୍ରତୀକ୍ଷା, ସିଦ୍ଧାର୍ଥ ବସି ଏବଂ ଆମ ବାବୁ। କୁଆଡ଼େ ଯାଉଛୁ ଆମେ ବୁଲିବାକୁ ଆଜି?
ଆମେ ଆଜି ଯାଉଛୁ ମାମୁଁ ଘର। ମାମୁଁ ଘର ଏଇ ପାଖ କୁଜଙ୍ଗ ପାଖରେ। ସେଇଠି ଯାଇକି ପ୍ରଥମ ଥର ପାଇଁ ମୁଁ ଯାଉଛି। ଯାଇକି ବୁଲିକି ଦେଖିକି କହିବୁ ଆଉ କ'ଣ ଯାଉଛୁ, କ'ଣ କରୁଛୁ, କ'ଣ।
ପୁରା ଗାଁର ମାହୋଲ ଦେଖିବା ତାଙ୍କୁ ଆଜି। ଆଉ ଗୋଟେ ଗାଁର। ଆଉ ସାନ ବୋଉ ଲୁଚି ଯାଉଛନ୍ତି ସେପଟେ ପଛରେ। ଚାଲ।
ଆମେ ଆସି ପହଞ୍ଚିଲୁ କୁଜଙ୍ଗ ବଜାର ଚନ୍ଦ୍ରମଣି ଲସି ପାଖରେ।
ସେଇପଟେ ଆମର ଫେମସ୍ ଲସି କୁଜଙ୍ଗର ଏଇଟା ନା?
ହୁଁ।
ଯିବା ତାହେଲେ, ପିଇକି ଆସିବା ଲସି। ଆଉ ପ୍ରବଳ ଭିଡ଼ ଏଠି ଦେଖନ୍ତୁ, ଯୋଉ ରେଟ୍ରେ ଭିଡ଼ ଜାଗାରେ ଲସି ପାଇଁ ଆମେ ଅର୍ଡ଼ର ଦେବା ପାଇଁ ଠିଆ ହେଇଛୁ।
ଏଇ
ଟୋକନ ହେଲା ଚନ୍ଦ୍ରମଣି ଲସି। ଆମର ଲସି ଆସିଲା, ସାଙ୍ଗେ ସାଙ୍ଗେ ଯାହା ମିଳିଗଲା ଆମକୁ। ପ୍ରତିକାରୀ କୁଆଡ଼େ ଗଲା? ଚାମଚ ଫାମଚ ଦଉନାହାନ୍ତି?
ଚନ୍ଦ୍ରମଣି ପିଇ ଲସିରେ ଆମେ ବର୍ତ୍ତମାନ ପିଇକି ଆସିଲୁ। ଚନ୍ଦ୍ରମଣି ଲସି ହେଉଛି, ଆମେ ଯେତେବେଳେ ଛୋଟବେଳୁ ଆମର ଯେତେବେଳେ ହେତୁ ହେଲା, ଆମେ ଯେତେବେଳେ ବାପା ହେଇକି ଆମକୁ ଧରିକି ଆସନ୍ତି କୁଜଙ୍ଗ ବଜାର, "ଏଇ ଚାଲ ଯିବ ବଜାର ବୁଲିକି ଆସିବ", ସେତେବେଳେ ଆମେ ଆସିବୁ, ଜିଦି କରୁ ଚନ୍ଦ୍ରମଣି ଲସି ପିଇବୁ। ମାନେ ସେବେଠୁ ଆମେ ଚନ୍ଦ୍ରମଣି ଲସିର ଫ୍ୟାନ୍। ଯଦି ରଜରେ ଆମେ ମାମୁଁ ଘରୁ ବୁଲି ନ ଆସିବୁ, ତାହେଲେ ଆମେ ଗାଁକୁ ଆସିବାଟା ଫିକା। ମାମୁଁ ଘର ସ୍ନେହ ଆଦର ଆପଣମାନେ ଜାଣିଥିବେ।
ଦେଖନ୍ତୁ, ଏଇ ସବୁ ଜିନିଷ ଆପଣ ଗାଁ ମାନଙ୍କରେ ଦେଖିବା ପାଇବେ।
ଇଏ କ'ଣ?
ଏଇ ସବୁ ଷ୍ଟେସନାରୀ ଜିନିଷ ନା କଣ ଗୁରା?
ଷ୍ଟେସନାରୀ, ଚୁଡ଼ି।
ହଁ, ଚୁଡ଼ି, ସିନ୍ଦୁର, ଶଙ୍ଖା।
ବାକ୍ସରେ ତାଙ୍କର ଅଳତା ଜିନିଷ।
ଏସବୁ ନେଇକି ଦେଖ ଯାଉଛନ୍ତି ହେଲା।
ବେପାର କରିବାକୁ।
ଏମିତି ଆଗରୁ କାମ ଦେଇକି ଛୋଟ ନିଅନ୍ତି ଗାଁ ଗାଁ ଦେଖିଥିଲୁ, ଏବେ ବି ସେ ଜିନିଷ ଅଛି। ଏଇ ସବୁ ଜିନିଷ ହିଁ ମଜା ଲାଗେ ଗାଁ ମାନଙ୍କର ଦେଖିବା ପାଇଁ। ଗାଁ ମାନଙ୍କରେ ମିଳେ ଏଇ ଦୃଶ୍ୟଟା ମିଳେ ଦେଖିବା ନା କଣ ମାଧବ?
ହଁ, ଏ ଗାଁର ଛୋଟ ଜର ଏଇଠି ଆସି।
ହଁ, ଏଠି ଆମର ମାଛ ଫାଛ ଧରନ୍ତି ଲୋକ। ଦେଖୁଛନ୍ତି ଗାଁର ଦୃଶ୍ୟ ଏତେ ବଢିଆ ଦେଖାଯାଉଛି। ଆଉ ରଜଟା ଚାରିପଟେ ଗ୍ରୀନ୍।
ଗ୍ରୀନ୍ ଗ୍ରୀନ୍।
ପ୍ରତିକା, ତମକୁ କେମିତି ଲାଗୁଛି ଏଇ ଦୃଶ୍ୟ ସବୁ?
ମୁଁ ତ ଗାଁ ନାହିଁ, ଏଇଠିକି ଆସିକି ରଜର ମଜା ନଉଛି।
ମନ୍ଦିର।
ହଁ, ଏଇଠି ଆମର ଆସିଲା ଗାଁର, ଆମର ଏଇ ପାଖ ଦି ଚାରିଟା ଖଣ୍ଡ ପଞ୍ଚାୟତର କମ ସେ କମ ଇଏ ହେଉଛି ଗୋଟେ ବହୁତ ଭଲ ମଠ, ଯୋଉଠି ଏଠି ଯଜ୍ଞ ଫଜ୍ଞ ହେଲେ କାହିଁକି ବଡ ମଠ, ପୁରା ଦୂରରୁ ଲୋକ ଆସି ଏଠି ପୁରା ଦେଖିବାକୁ ଆସନ୍ତି ଯେତେବେଳେ ଯଜ୍ଞ ହୁଏ।
ଏଇଟା ବଡ ମଠଟା ନାଇଁ? ମାଧବ ଏତେ ବ୍ରିଫଲି କାହିଁ କହିପାରୁଛି ନା, ତା ମାମୁଁ ଘର ଗାଁଟା ହେଲା, ସିଏ ପୁରା ସବୁ ଜିନିଷ ଡିଟେଲ୍ସ ଜାଣିଛି, ତ ସେଇ ଜିନିଷ କହିପାରୁଛି ତାକୁ। ସେ ପାଇଁ ଆମେ କହିଦେବୁ, ତୁ ତୋର କହ, ଡିଟେଲ୍ସ ଜାଣିପାରୁଛୁ ସେ ଜିନିଷ।
ଗାଁରେ କେମିତି ଛୋଟ ଛୋଟ କ୍ରିକେଟ ଖେଳୁଛନ୍ତି, ସ୍କୁଲ ଫୁଲ ବନ୍ଦ ଅଛି ନା।
ରଜର ମଜା ନେଉଛନ୍ତି ପିଲା।
ପୁରା ଗାଁ ଦାଣ୍ଡରେ ଏଇ ଖେଳଟା ମଜା ନଉଛନ୍ତି।
ଚାଲିଛି ତାଙ୍କର ଖେଳ ଆଉ।
ଭାଇ କଣ ନା ବୋଉ।
ଭାଉଜ ଆମର ଫାର୍ଷ୍ଟ ଟାଇମ୍ ଆସିଛନ୍ତି ମାମୁଁ ଘର। ଆମର ମାମୁଁ ଘର ମା ମା ଲୋ, ଆଉ ତୁ ଆଉ ମତେ ଏତେ ଦିନ ପରେ ଦେଖିଲୁ, କଣ କହ?
କଣ କହିବି? ମୁଁ ଫୋନ କରିନି ସେ ବୋଉକୁ।
ଆଉ ମୁଁ ଆସିଲି ସିନା କାମରୁ ଆସିବି, କାମରୁ ସିନା ଛୁଟି ଆଣି ଆଇଲେ, ଛୁଟି ଆଣି ଆଇଲେ ସିନା କଣ ଆସିବି।
ମୋ ବୋଉ ମାନେ କହୁଛି, ବୁଢୀକି ଆମର ନିଦ ମାଡୁନି, ଚାଲ ଚାଲ ଘରକୁ।
ଚାଲ।
ମୋ ବୋଉ ମାନେ କହୁଛନ୍ତି, ବୁଢୀକି ଆମର ନିଦ ନାହିଁ ଆଜି।
ଚାଲେ, ଆଉ ସେ ଚାଲେ, ବସ ଖରାରେ। ବୁଢ଼ୀ ଆମର ଅଣ୍ଟା ଭାଙ୍ଗି ଯାଇଛି ତ, ନଇଁ ନଇଁ ଚାଲୁଛି। ସେଇଥିରେ ସେ ସବୁ ଘାସ ଫାସ କାଟି କୁଟି ସବୁ ମୁଣ୍ଡି ମାଣ୍ଡି ନେଇ
ସବୁ କାମ କରୁଛି।
ଆଉ ମାମୁଁ ଘର ରୋଷେଇ ଘର ଚୁଲି।
ପବନ ଦଉଛି।
ଇଏ ଗାଁରେ ପବନ ହବ ମାନେ ପୁରା ଶାନ୍ତି ପବନ। ତ ଏଇ
ଭୋଜି କରିବାକୁ ପୁରା ମୋବାଇଲ ଜାଗାଟା ହେଇନି। ପିଲା ତାଙ୍କ ସେପଟେ ତାଙ୍କର ଖେଳ ଚାଲିଛି। ଛୋଟବେଳେ ଯୋଉ ଆମେ
ଛୋଟ ଛୁଆ ଯେମିତି ଆମର ଖେଳନ୍ତି। କଣ ଖେଳୁଛ ପିଲା? ମତେ ଟିକେ ଖେଳ। ରାନ୍ଧୁଛ ନା?
ସାରୁ ପତ୍ର ଖେଳ।
ହଁ, ଏଇ ସାରୁ ପତ୍ର ଖେଳ କରୁଛନ୍ତି, ସାରୁ ପତ୍ର ତରକାରୀ କରୁଛନ୍ତି। ତରକାରୀ କରିସାରିଲେ ମତେ ଟିକେ ଦବ ହେଲା, ମୁଁ ଖାଇବି।
ଆମେ ଛୋଟବେଳେ ଆମେ ଏମିତି ଖେଳୁଥିଲୁ ହେଲା।
ଗିନା କଡ଼େଇ କରି ସବୁ ଏମିତି ଆମେ ଖେଳୁଥିଲୁ ତମ ଭଳିଆ।
ଚାଳ ଘରେ ଫ୍ୟାନ୍ ଲାଗିଛି, ଏ ଯୋଉ ପୁରା ଏସି ଠୁ ବଢିଆ ଲାଗୁଛି ଆମକୁ ନା ଯିବୁନୁ?
ହଁ ବା, ଏଠି ଏସି ଦରକାର ନାହିଁ।
ଦରକାର ନାହିଁ ଏଠି।
ଆଉ ଅଧଘଣ୍ଟା ବସିବୁ, ଶୋଇବୁ।
ପ୍ରତିଜ୍ଞା ପୁରା ଖୁସି।
ଥଣ୍ଡା ଥଣ୍ଡା ଲାଗୁଛି।
ଥଣ୍ଡା ଥଣ୍ଡା ଲାଗୁଛି ନା? ବାହାରେ ଯୋଉ ଗରମ, ଭିତରକୁ ପଶିଲା ପରେ ମଜା ଲାଗୁଛି।
ଇଏ ଆମର ମାମୁଙ୍କ ପୁଅ, ଇଏ ବି ଗୋଟେ ବ୍ଲଗର।
ଆଚ୍ଛା, ଇଏ ବି ବ୍ଲଗର ନା? ଆଚ୍ଛା, ଇଏ ମାଦନ ଭାଇ ଆଉ ମାମୁଁ ପୁଅ। ହଉ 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 ପୁଅ, ହେଲା ହେଲା। ଆଉ ତା ଅଜା ସେପଟେ ଶୋଇଛନ୍ତି, ଏଜ୍ ହେଇଗଲାଣି ତାଙ୍କର ନାଇଁ କି? ତ ସିଏ ଉଠିଲେ ତାଙ୍କର ଭିଡ଼ିଓ କରିବା। ସବୁ କ'ଣ କହିଲେ, ଭିଡ଼ିଓ କରିବାର ମାନେ ହେଉଛି ଏଇସବୁ ଗୋଟେ ଗୋଟେ କ'ଣ କହିଲେ ସ୍ମୃତି ହେଲା, ଗୋଟେ ଜୀବନ ସାରା ରହିବ, ମନେ ରହିବ, ଗୋଟେ ଭଲ ଲାଗିବ ଦେଖିବାକୁ, ମାନେ ଗୋଟେ ସ୍ମୃତି ରହିଲା ଗୋଟେ ଆଉ ନା କ'ଣ?
ଆମେ ସବୁଦିନେ ଆସିପାରୁନେ ନା ମାମୁଁ ଘରକୁ। ଆମେ କାହିଁକି ବର୍ଷରେ ଥରେ କି କେତେବେଳେ ଘରକୁ ଆସିଲେ କି ଘରେ କିଛି ଗୋଟେ ଅସୁବିଧା ହେଲେ ଆମେ ମାମୁଁ ଘରକୁ ଆସୁ।
ତ ବର୍ତ୍ତମାନ ଆମେ ବାହାର ସମସ୍ତେ ଯେହେତୁ ରହୁଛୁ, ଆଉ ଗୋଟେ ଆସିଛୁ, ମାନେ ଇଏ ଗୋଟେ ଆମର ଗୋଟେ ସ୍ମୃତି ରହିଲା।
ରହିଲା ପରେ ଦେଖିପାରିବା।
ଆମେ ଦେଖିବା, ଆମ ଆଗ ପିଢ଼ି ମାନେ ଦେଖିବେ।
ଦେଖିବେ, ସେଇ ହେଲା କଥା।
ମାମୁଁ ଘରୁ କାହିଁ ଏତେ ଇମ୍ପୋର୍ଟାଣ୍ଟ ଦିଆଯାଏ, କାହିଁ ମାମୁଁ ଘରୁ ଗଲେ ସମସ୍ତେ ଖୁସି ହୁଅନ୍ତି।
ଖୁସି ହୁଅନ୍ତି। ଦେଖନ୍ତୁ, ପିଠା ମିଠା ସବୁ ଆସିଗଲା।
ହଉଛି ଖାଇବା ନୁହେଁ, ଇଏ ହଉଛି ମାମୁଁ ଘରର ସ୍ନେହ ଆଦର, ମାଇଁଙ୍କର ହାତ ବଢ଼ା।
ମତେ ତାର ସେଠି ତାଙ୍କ ପୁଅ ଯାଇ ଖେଳୁଛି। ହ୍ୟାଲୋ।
ସବୁବେଳେ ଖୁସି ହବ। ମୁଁ ସେତିକି।
ସବୁବେଳେ ହସ ହସ ମୁହଁ ତାଙ୍କର। ସେଇଠି ବସୁନା।
ହଁ, ବର୍ଷା କଣ ବା।
ଆସ ଭିତରକୁ ଯାଅ।
ବୋଉମାନେ ବସିବେ, ତାଙ୍କୁ ଭଲ ଦିଟା ଖାଇବାକୁ ଦିଅ। ସେ ଆଇଛନ୍ତି ଦିନେ।
ଆସୁନ।
ସେ କଣ ସେ ବୋଲୁଛି?
ଏଇସବୁ ଜିନିଷ।
କାନ୍ଦୁଛ କାହିଁକି? ଦଉଛ, କାନ୍ଦୁଛ।
ଇଏ ହେଉଛନ୍ତି ମାଧନର ଆଈ ହେଲା, ଇଏ ହେଉଛନ୍ତି ଅଜା।
ଆମର ମାମୁଁ ଘର ଗାଁର ଦେଶୀ ଚିକେନ।
ଦେଶୀ ଚିକେନ।
କୁକୁଡ଼ା ରଖିଥିଲେ ମାଇଲେ।
ଚୁଲିରେ ପୁରା ଚୁଲି।
ଚୁଲି ବାବା।
ଚୁଲି ରନ୍ଧା ରୋଷେଇ, ଯୋଉ ଚୁଲି ଆପଣଙ୍କୁ ଦେଖିଥିଲି ରୋଷେଇ ଘରେ ଚୁଲି। ଚୁଲି ପୁରା ରୋଷେଇ। ଆଉ ଇଏ ହେଉଛି ପୋଟଳ ଆଳୁ ଭଜା ଆଉ ଦେଶୀ ଭାତ, ନାଲି ଭାତ, ବଡ଼ ବଡ଼ ଦି ମୁଠା ଖାଇଦେବୁ ପେଟ ଫୁଲ।
ପେଟ ଫୁଲ।
ଫୁଟା ଗଲା ଭାତ।
ତାହେଲେ ଆମେ ଚିକେନ ଝୋଳ ଟ୍ରାଏ କରିବା, କେମିତି ଲାଗୁଛି ଚିକେନ ଝୋଳଟା।
ଚୁଲି ରୋଷେଇ ଟିକେ ଭଲ ଅଲଗା ଆସିବ।
ଚୁଲି ରୋଷେଇ ଆଉ ମାଂସ ଅଛି ପୁରା ସିଝିକି ପୁରା ଇଏ ହେଇଛି ମାଂସଟା ନା, ସିଝି ହେଇଛି ପୁରା ଚୁଲିରେ, ପୁରା କାଠ ଚୁଲିରେ ରୋଷେଇଟା ହେଇଛି।
ଚୁଲି ବିଷୟରେ।
ପୁରା କଣ୍ଟା ମାଂସ ଅଲଗା ନା?
ପୁରା ନରମ।
ପୁରା ନରମ।
ମାନେ ଦେଶୀ ଚିକେନ ମାନେ ଏତେ ଜୋରେ ବଢ଼ିଆ ସେ ସିଝିଛି, ଏତେ ନରମ କହନ୍ତିନି, ଆମର ମଲେଇ ଖାଇଲେ ଯଦି କାଠି ଥାଏ, ମଲେଇ ଯାକ ସବୁ ଆଇସ୍କ୍ରିମ୍ ମଲେଇ କାଠିରେ ପଳାଏ, ଡିଟୋ ସେଇଆ।
ହଁ, ସେଇ
କେମିତି ଲାଗୁଛି ଦେଶୀ ଚିକେନଟା?
ଦେଶୀ ଚିକେନ କଥା ତ କହିପାରିବିନି, ଆଳୁ ଝୋଳଟା ବଢ଼ିଆ ହେଇଛି।
ଝୋଳ ଖାଇ ତାକୁ ଝୋଳ ଭଲ ଲାଗେ।
ଚୁଲି ଜଳା ହେଇକି ଯୋଉ ହଏଟା।
ଦେଖନ୍ତୁ, ଏଇଠି ପୁରା ଗାଈ ଫାଇ ବନ୍ଧା ହେଇଛନ୍ତି ପୁରା। ଏଇଠି ବାରି ପୁରା ହେଲା, ପୁରା ମଜା ଲାଗୁଛି ଆମର ମାହୋଲ। ଏଇଠି ଆମର ଦୋଳି ଖେଳ ଚାଲିଛି ମାଧନର ପତି। ଏଠି ଦୋଳି ଖେଳା ହବ।
ମୁଁ ଲାଇନରେ ଅଛି।
ଲାଇନରେ ପ୍ରତୀକ ଅଛି ଦୋଳି ଖେଳିବାକୁ।
ଟିକେଟ୍ କାଟିଛ?
ଟିକେଟ୍ କଟା ହେଇଯିବା, ମୋ ପାଖରେ ଟିକେଟ୍ ଅଛି।
ମୁଁ ଟିକେଟ୍ କାଟିଛି।
ପୁରା ଶାନ୍ତି ପରିବେଶ, ପୁରା ପରିବେଶ ଶାନ୍ତି। ଫାଇନାଲି ରଜରେ ଆଜି ଆମକୁ ଦୋଳି ଖେଳିବାର ସୁଯୋଗ ମିଳିଲା ନା? କେତେ ବର୍ଷ ପରେ ଆପଣ ଦୋଳି ଖେଳିଲେ?
ପାଖାପାଖି 10 ବର୍ଷ।
10 ବର୍ଷ ପରେ ନା?
10 ବର୍ଷ।
ଏତେ ତେନ୍ତୁଲି হয়, ଏଇ ତେନ୍ତୁଲି ଗଛ।
ହଁ।
ଡାହି ଗୁରା କାଟିକି ବହୁତ ବଡ଼।
ଛୋଟବେଳେ
ଏତେ ତେନ୍ତୁଲି ହୁଏ।
ହଁ।
ମାନେ ପ୍ରଚୁର ତେନ୍ତୁଲି ଆମେ ଛୋଟବେଳୁ ଦେଖିଛୁ ହେଲା। ଇଏ ତେନ୍ତୁଲି ମାନେ ଭୟଙ୍କର ତେନ୍ତୁଲି।
ବଢିଆ ଲାଗୁଛି ବାରିଟା, ପୁରା ଶାନ୍ତ ଲାଗୁନି ପୁରା ପରିବେଶଟା?
ନା ଗାଡ଼ି କେଁ କାଁ।
କିଛି ନାହିଁ। ପ୍ରତିକାର ଦୋଳି ଖେଳ ଷ୍ଟାର୍ଟ ହେଇଗଲା ଆମର ରଜରେ। ଆଜି ପିଲାଟି ଦୋଳି ଖେଳିଲା ତୃତୀୟ ରଜରେ।
ଗୋଡ଼ ଝିଅ।
ଏଇ ତୁ ପେଲୁଛୁ କାହିଁକି?
ହେଇ ହେଇ, ପଟା ଦୋଳି ଖେଳ ଆରମ୍ଭ। ସ୍ଲୋ ଖେଳୁଛି, ଜୋରେ ଖେଳୁନୁ, ଡର ଲାଗୁଛି।
ଏଇ ବା ସ୍ପିଡ।
ହଁ।
200 କିଲୋମିଟର ସ୍ପିଡ ଯାଉଛି।
ହଁ, 200 ନା 500 ସ୍ପିଡରେ ଯାଉଛି। ଖରା ହଉଛି, ଗୁଳୁ ଗୁଳି ଟିକେ ଲାଗୁଛି, କିନ୍ତୁ ଯୋଉ ମାଟି ଜାଗାରେ ଜଣା ପଡୁନି ନା। ପତି ଯାଇକି ସେପଟେ ଛୋଟ ବାଛୁରୀ ଗୋଟେ ଶୋଇଛି, ଯାଇକି ତା ପାଖରେ ଫଟୋ ଫଟୋ ଉଠିକି ଆସିଲାଣି। ତାହେଲେ ଝାଳ ବହୁଛି, କିନ୍ତୁ ମଜା ଲାଗୁଛି ଦୋଳି ଖେଳିବାକୁ।
A few hours later.
ତ ଆମେ ଆସିକି ପହଞ୍ଚିଗଲୁ ମାମୁଁ ଘରୁ, ଗାଁରେ ପହଞ୍ଚିଗଲୁ। ଗାଁରେ ଏବେ ଆମର ହେଉଛି ପାନ ଭଙ୍ଗା କମ୍ପିଟିସନ୍। ଏବେ ଆମେ ମାଧବ ନଗର ସେଠି ଯାଉଛୁ।
ଯାଉଛୁ ବର୍ତ୍ତମାନ ଦେଖିବାକୁ କ'ଣ କେମିତି ଭଙ୍ଗା ହେଉଛି ପାନ।
ହଁ, ତ ଏଇଠି ଆମର ପାନ ଭଙ୍ଗା କମ୍ପିଟିସନ୍ ଚାଲିଛି ପୁରା ସେପଟୁ। ଏଇଠି ଆମର ଜିଲୁ ପାନ, କେତେଟା ଜିଲୁ ପାନ ଭାଙ୍ଗିଲୁଣୁ?
ମୁଁ 8-10ଟା ପାନ ଭାଙ୍ଗି ସାରିଲିଣି।
କେତେ ଟଙ୍କା ଇନକମ୍ ହେଲେ?
କିଛି ବି ଇନକମ୍ ହେଇନି। ବାଧ୍ୟ ମୋତେ ଫାଷ୍ଟ 20 ଟଙ୍କା ଦେଇଛି, ଆଉ ସମସ୍ତେ ଫ୍ରିରେ ଖାଇଛନ୍ତି।
ଫ୍ରିରେ ଖାଇଛନ୍ତି?
କେହି କିଛି ନେଇନାହାନ୍ତି।
ଆଉ ଗୋଟେ ଭାଙ୍ଗେ।
ପଇସା କିଏ ଦଉନାହାନ୍ତି, ଖାଲି ମାଗଣା।
ମାଗଣା ଖାଇ ପଳଉଛନ୍ତି ସବୁ ନା? ସେପଟେ ଚାଲିଛି କମ୍ପିଟିସନ୍।
ଦଉନୁ ପଇସା।
ପଇସା ମୁଁ କଣ ଖାଇଲେ? ମତେ କଣ ପାନ ଖଣ୍ଡେ ଦେଲେ କି?
ଦେଇନୁ ଶାନ୍ତି ମାକୁ।
ଖାଲି କହୁଛି 52।
ପୁରା ଟୋଟାଲି ଆମର ସମସ୍ତେ ଏଇଠି ସେପଟୁ ଏପଟ ଯାଏ ପୁରା ଚାଲିଛି କମ୍ପିଟିସନ୍। ଏଇଠି ଆମର ମନି ଆଉ ଜିଲୁ ମିଶିକି ମୋ ପାଇଁ ପାନ ଭାଙ୍ଗୁଛନ୍ତି। 10 ପ୍ରକାର ମସଲା ଦିଆ ହେଇକି ମୋ ପାଇଁ ପାନ ଭଙ୍ଗା ହେଉଛି। ମନି, ସବୁ ମସଲା ଟିକେ ଟିକେ ଦବୁ। ଓଇ, ଏଇଠି ଆମର ଜିଲୁକୁ କୋଶ୍ଚିନ୍ କରୁଛନ୍ତି ଜଜ୍ ମାନେ।
ଖାଲି ଆପଣ ପାନ ଭାଙ୍ଗିଦେଲେ ବି ହେବନି, ପାନ ବିଷୟରେ ଜାଣିଥିବା ବି ଦରକାର।
କଣ ପଚାରିଲେ ତତେ?
ମୋତେ ପଚାରିଲେ ଯେ ପାନ କିଏ ଖାଆନ୍ତି, ତମ ଘରେ କିଏ ପାନ ବନାନ୍ତି, ପାନର ବିଷୟରେ କିଛି କୁହ। ଏଇଟା ବର୍ଣ୍ଣନା କରିକି ଆସିଲି।
ହଁ, ରେଡି। ଏବେ ମୋ ପାଇଁ ପାନ ଭାଙ୍ଗି ଦେଇଛି, ରଜ ପାନ। ଧନ୍ୟବାଦ। କେତେ ଟଙ୍କା ପାନ ଏଇଟା ତମର? 50 ଟଙ୍କା। ହଉ।
ପାନ ଖାଇଲ, ଫଟାଫଟ ପଇସା ଦିଅ।
50 ଟଙ୍କା ରଜ ପାନ।
ହଁ, 50 ଟଙ୍କିଆ ରଜ ପାନ ରଖ। କେତେ କ'ଣ ଇନକମ୍ ହେଲାଣି?
70 ଟଙ୍କା ଇନକମ୍ ହେଇଛି।
ମାତ୍ର। ସେଇ ପୁଣି ତମ ଭାଇ, ଆଉ କେହି ନାହାନ୍ତି, ଗରାଖ ଆଉ କେହି ନାହାନ୍ତି। କେମିତି ଲାଗୁଛି କ'ଣ ଭୁବେଶ ଭାଇ?
ବଢିଆ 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 ଲାଗୁଛି। ଏଇଠି ଆମର ଅଲଗା ପିଲାମାନେ ଏଇ ପାନ ଭାଙ୍ଗୁଛନ୍ତି। ଏ ଆମ ପ୍ରତିଯୋଗୀ ସବୁ ବସିଛନ୍ତି, ଦେଖନ୍ତୁ।
ଇଏ ବି ସବୁଠୁ ବଡ଼ ପାନ ଭଙ୍ଗା।
ଇଏ ବଡ଼, ସବୁଠୁ ବଡ଼।
ପାନ ଏତେ ଭଲ ଲାଗୁଛି ଯେ ଛୁଆ ଏଇଠୁ ଟେବୁଲରୁ ଥାଳି ଉଠେଇ ନେଇ ସେ ତାଙ୍କର ଛଡ଼ା ପଡ଼ା ହେଇ ଖାଇଲେଣି। ଆପଣ ଦେଖିପାରୁଥିବେ କେମିତି ଛଡ଼ା ପଡ଼ା ହେଇ ସବୁ ଖାଉଛନ୍ତି।
ଏଇଟା ଆମର ଚାଲିଛି ଏବେ ଛୋଟ ପିଲାଙ୍କ ମ୍ୟୁଜିକ୍ ଚେୟାର। ଏବେ ଦେଖନ୍ତୁ, ଆମର ବଡ଼ ପିଲାଙ୍କର ମ୍ୟୁଜିକ୍ ଚେୟାର ଚାଲିଛି। ଲୋକ ଦେଖନ୍ତୁ, ପୁରା ଭର୍ତ୍ତି ହେଲାଣି। ଏଇ ଏଇ ଏଇ, ବନ୍ଦ ହେଇଗଲା, ବନ୍ଦ ହେଇଗଲା। ମାଡ଼ ଲାଗିଲେ, ମାଡ଼ ଲାଗିଲେ, ଦୁଟା ଦୁଟି ହେଲେ ସବୁ।
A few hours later.
ଦେଖନ୍ତୁ, ଆମେ ସନ୍ଧ୍ୟାବେଳିଆ ଗୋଟେ ନଈ କୂଳିଆ ବୁଲିବାକୁ ଯାଉଛୁ, ଗୋଟେ ବୋବାଲ ଜାଗା ଯାଉଛି ବୁଲିବା ପାଇଁ, ଆପଣ ଦେଖେଇବି। ଆଉ ଟିକେ ଆଗରୁ ଆସିଲେ ବଢ଼ିଆ ସିନେରୀ ପାଇଥାନ୍ତେ, ତଥାପି ଚେଷ୍ଟା କରିବା ଏବେ ହେଲା।
ଆମେ ବର୍ତ୍ତମାନ ଯାଉଛୁ ଚୌହାନୀ ବୁଲିବା ପାଇଁ।
ତ ଆମେ ଆସିକି ଫାଇନାଲି ପହଞ୍ଚିଲୁ ସେ ଜାଗାରେ, ପୁରା ନଈ ବନ୍ଧ ପୁରା ପାଖରେ। ଦେଖନ୍ତୁ, ପୁରା ଅଛି ଆମର ନଈ ପୁରା ଦେଖୁଛି ଆପଣଙ୍କୁ, ଯାଉଛି ଚାଲି ଚାଲିକି ଆମେ ତଳକୁ ଯାଉଛୁ। ଦେଖନ୍ତୁ, ଇଏ ହେଲା ଆମର ନଦୀ ହେଲା। ଏଇଟା ଯେକୌଣସି କେଉଁ ଜାଗା?
ହେଲା ଆମର ଚୌହାଣୀ ଆଉ ବାଲଦିଆ ମଝିଆମଝି ଜାଗାଟା।
ଚଉମାଣି ମାନେ ଆମର
ଚୌହାଣୀ ଯୋଉଠି ଆମର ଚାରିଟା ମୁହାଣ ଅଛି ସେଇଠି, ତା ନାଁ ସେ ଲାଗି ଚୌହାଣୀ।
ସମୁଦ୍ର ନଦୀ ମିଶିଛି। ଓହୋ।
ଏଇଠିକି ଆମର ଆଗରୁ ସବୁ ବୋଟରେ ସବୁ ମାଛ ଫାଛ ସବୁ ହଉଥିଲା।
ଓହ, କ'ଣ ଲାଗୁଛି ଦେଖନ୍ତୁ ନଜାରା। ଅବଶ୍ୟ ଟିକେ ସନ୍ଧ୍ୟା ହେଇଛି, 6:30 ହେଲାଣି, ଆମେ ଲେଟ୍ ହେଇଗଲାଣି ଆସିଲା ବେଳକୁ। ନଜାରା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଠି ପତ୍ର ପଡ଼ିଛି। ଏଠି ଆପଣ ନଦୀ, ଗାଁ, ସେପଟେ ଆମର ଗାଁ ରହିଲା ହେଲା। ସେପଟେ କ'ଣ ପ୍ଲାଣ୍ଟ ଫ୍ଲାଣ୍ଟ ଆମର ସେପଟେ କାମ ଚାଲିଛି, ସବୁ ପ୍ଲାଣ୍ଟ ହେଉଛି। ଆଦନ ଆମେ ଟିକେ ଲେଟ୍ ହେଇଗଲା ଆସିବାକୁ ନା, ନହେଲେ ଆଉ ଟିକେ ଭଲ ନଜାରା।
ଆଉ ଟିକେ ଆଗରୁ ଆସିଥିଲେ ସୂର୍ଯ୍ୟଟା ବୁଡ଼ିବା ଟାଇମରେ ଯୋଉ ଆମର ଲାଗେ
ହଁ। ନଜାରାଟା ମଜା ଲାଗିଥାନ୍ତା ନାଇଁ?
ସନସେଟ୍ ଟାଇମ୍ଟା
ପୁରା ପାଣି ଭିତରେ ପୁରା ବୁଡ଼ିକି ଯାଇଥାନ୍ତା।
ହୁଁ। ଏଇଠି ଏଇପଟେ ସୂର୍ଯ୍ୟଟା ଆମର ଅସ୍ତ ହୁଅନ୍ତି, ଏଇପଟେ ସୂର୍ଯ୍ୟ ଅସ୍ତଟା ଏଇପଟେ ହୁଏ। ଦେଖନ୍ତୁ, ଅସ୍ତ ହେଇଗଲାଣି ହେଲା।
ଏଇପଟେ ଦେଖିବ ଉଠିବେ ସକାଳୁ।
ଏଇପଟୁ ଏଇପଟୁ ସୂର୍ଯ୍ୟୋଦୟ ହବ, ପୁରା ମସ୍ତ ଭିଉ ଆସେ।
ସକାଳୁ ଉଠିବେ।
ଏଇପଟୁ ସୂର୍ଯ୍ୟୋଦୟ ହୁଏ, ସେଇପଟେ ଆମର ସୂର୍ଯ୍ୟ ଅସ୍ତ। ଅସ୍ତ ଅଲରେଡ଼ି ହେଇଗଲାଣି, ଯେହେତୁ ଟାଇମ୍ ଆସିକି ହେଲାଣି କେତେ, 6:40 ଟାଇମ୍ ହେଲାଣି, ଦେଖୁଛନ୍ତି ତ, 6:40 ହେଲାଣି। ଆମେ ଟିକେ ଲେଟ୍ ହେଲା ଆସିଲା ବେଳକୁ। ଆଉ ପୁରା ବୋବାଲ ଜାଗା। ବସିଥିଲୁ ପୁରା ପୁଣି ଶାନ୍ତିରେ ଟିକେ ପବନ ଖାଇବୁ। ଟିକେ ଲେଟ୍ ହେଲା ଆମର ଆସିବା ନା ମାଧନ?
ହଁ, ଆମର ଯେତେବେଳେ ଛୋଟ ଛୁଆଙ୍କ ଏକୋଇଶିଆ ହୁଏ, ତାଙ୍କର ସେଠି ଭୋଗ ହୁଏ, ଏକୋଇଶିଆରେ ଭୋଗ ହୁଏ ଆମର ଶିରଣୀ। ଏ ଜାଗା ନାଁ ହେଉଛି ଆମର ଚଉମାଣି।
ଚଉମାଣି। ତ ମାଧନର ଯୋଉ ପଞ୍ଚ ଲାଇନ୍ ପୁରା ଫେମସ୍ ହେଇଯିବ ଧୀରେ ଧୀରେ ହେଲା, କାହିଁକିନା ଅଲରେଡ଼ି ଯେଉଁ କାଲିର ଭିଡ଼ିଓ ଆପଣ ଦେଖିଥିବେ, ରଜର ଫାଷ୍ଟ ଡେର ଭିଡ଼ିଓ, ବହୁତ କମେଣ୍ଟ ବି ଆସିଛି ଯେ ଭାଇ ଭଲ ପଞ୍ଚ ମାରୁଛନ୍ତି। କ'ଣ କହୁଛୁ?
ମୋର ସେମିତି କିଛି, ସେମିତି ପର୍ଟିକୁଲାର ସେମିତି କିଛି ମାନେ ଟ୍ୟାଲେଣ୍ଟ ନାହିଁ କି ମୋର ସେମିତି ଇଏ ନାହିଁ, ବାସ୍ ସିଚୁଏସନ୍ ନେଇ ପାଟିରୁ ଗୋଟେ ଗୋଟେ ମନକୁ ଆସିଯାଏ ଆଉ।
ଆସିଯାଉଛି ଆଉ କବିର କବିତା ଆଉ ହେଲା। ଆମେ ଏଇଠି ବସିବୁ ଟିକେ ପୁଣି ଶାନ୍ତିରେ ପବନ ଟିକେ ଖାଇକି ତାପରେ ଘରକୁ ଯିବା ନା?
ଏଠି ବସିଲେ ଫାଇଦା କ'ଣ ନା ଏଠି କୌଣସି ଡଷ୍ଟ ଅଛି ଜାଦା, ତାପରେ ଏଇଟା ଯେଉଁ ପବନଟା ପୁରା ଫ୍ରେଶ୍ ପବନ, ନଈକୂଳ ପବନ, ଆଉ ନା ଗାଡ଼ିର ସ୍ୱର ଶବ୍ଦ କେଁ କାଁ କଟର କିଛି ବି ନାହିଁ। ତ ଶାନ୍ତିରେ ଏଇଠି ବସିବ, ମନ
ମନ ପୁରା ପ୍ରଫୁଲ୍ଲିତ ହେଇଯିବ ନାଇଁ?
ହଁ।
ତମେ ଗାଁ ଭିତରକୁ ଆମେ ଆସିଗଲୁ, ରଜ ମହୋତ୍ସବ ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ। ଦେଖନ୍ତୁ, ଲୋକ ପୁରା ଭର୍ତ୍ତି, ବୁଝୁଛନ୍ତି ତ? ତ ଆମେ ଟିମ୍ ଏଠି ଠିଆ ହେଇକି ଦେଖୁଛୁ, କାହିଁକିନା ଏତେ ଭିଡ଼ ହେଇଛି ଏଠି ଆଉ ଠିଆ
ଖାଲି ସ୍ତ୍ରୀ ଲୋକ ଆଉ ଆମ ପୁରୁଷମାନେ ପଛରେ ଠିଆ ହେଇଛନ୍ତି। ଦେଖନ୍ତୁ କେମିତି ଲାଇନରେ ଠିଆ ହେଇଛି, ଆମକୁ ଆଉ ଆଗରେ ଜାଗା ନାହିଁ।
ଜାଗା ନାହିଁ, ଠିଆ ହେଇକି ଆମେ ଦେଖୁଛୁ। ତ ଆମର ଭାଇମାନେ ରଜପାନ ନେଇକି ଆସିଛନ୍ତି। ଏପଟେ ଆମର ଭାଇ ରହିଲେ ହେଲା, ଅନାଆଡ଼େ ଏ ସବୁ ରଜପାନ।
ବବଲୁ ଭାଇ ରଜ ପାନ ଆଣିକି ଆସୁଛନ୍ତି।
ପାନ ଦେଖା, ପାନ ଦେଖା, ପାନ। ଇଏ ରହିଲା ଆମ ରଜ ପାନ ନେଇକି ସବୁ ଆଇଛନ୍ତି ହେଲା।
ଆଉ ଭାଇ ଆମର ଟିକେ କୁହନ୍ତୁ, ଆପଣ ତ ଯାହାହେଲେ ଭଲେଣ୍ଟିୟର ଅଛନ୍ତି ଏ ଜାଗାର, ତ ଚାଲିଛି?
କଣ କେମିତି ପ୍ରୋଗ୍ରାମ ଚାଲିଛି?
ପ୍ରୋଗ୍ରାମ ବହୁତ ଭଲରେ ଚାଲିଛି।
ଆଚ୍ଛା।
ଏମାନେ ଖାଲି ଏବେଠୁ ନୁହଁ, ଏ ବର୍ଷ ନୁହଁ, 2-3 ବର୍ଷରୁ ଦେଖୁଛି ଏମାନେ ଗାଁରେ ଯୋଉ ବି ପ୍ରୋଗ୍ରାମ ହୁଏ ସେଥିରେ ସେ ସାମିଲ ହେଇକି ପୁରା ସମ୍ପୂର୍ଣ୍ଣ ଭାବେ ତାଙ୍କର ଯୋଗଦାନ ଦିଅନ୍ତି। ଆଉ ଏ ଭାଇ ବି ଆମର ଅଛନ୍ତି, ଦେଖନ୍ତୁ, ଏ ଭାଇ ସମସ୍ତେ ଆମର ଏମିତି ଅଛନ୍ତି।
ହଉରା, ତମମାନେ ମିଶି ସବୁ ଚଲେଇଛ ଠିକ ସେ ଜିନିଷ।
ନହେଲେ ଗାଁ ଚାଲିବ କେମିତି?
ଗାଁର ଭବିଷ୍ୟତ। ତ ଆଜି ହେଉଛି ଆମର ଶେଷ ରଜ। ତ ଶେଷ ରଜରେ ଆମେ ଘରେ କରୁଛୁ ଭୋଜି। ଦେଶୀ କୁକୁଡ଼ା ପୁରା କଷା ହେଇକି ଖିଆ ହବ। ତ ଆପଣ ସବୁବେଳେ ଦେଖୁଥିବେ ଭାଇନା ଖାଲି ଖାଆନ୍ତି ଚାରିଆଡ଼େ ବୁଲି ବୁଲି। ଆଜି ଭାଇନା ଚିକେନ, ଦେଶୀ ଚିକେନ ରୋଷେଇ କରି ଦେଖେଇବେ ଆପଣ କେମିତି ରୋଷେଇ କରାହେଉଛି, ଆମ ପ୍ରଣାଳୀଟା କ'ଣ। ଫାଷ୍ଟ ଆମର ପଡ଼ିଯାଇଛି ତେଲ, ତେଜପତ୍ର, ତାପରେ ଆମର ପଡ଼ିଯାଇଛି ପିଆଜ। ଦେଶୀ ଚିକେନ ରୋଷେଇଟା ହେବ। ପିଆଜ ଆମର ଟିକେ ଟିକେ ନାଲି ହେଇ ଆସିଲାଣି। ଆମେ ଏବେ ଟମାଟୋ ପକେଇଦେବା। ଦୁଇଟା ତିନିଟା ଖଣ୍ଡ ଛୋଟ ଛୋଟ ଟମାଟୋ କଟା ହେଇଛି।
ଅଲଗା ସାଇଜର ପିଆଜ ଆଗେ ଟମାଟୋ ଆଗେ।
ଆଗେ ଟମାଟୋ ପଡ଼ିଲା, ତାପରେ ଯାଇକି ପଡ଼ିବ ଆମର ଅଦା ରସୁଣ ପେଷ୍ଟ।
କଟକୀ ଭାଇନା ପ୍ରଥମ ରୋଷେଇ କରୁଛନ୍ତି।
ମାନେ କଟକୀ ଭାଇନା ପ୍ରଥମ ଭିଡ଼ିଓ ରୋଷେଇ ଭିଡ଼ିଓ ଆପଣ ଦେଖୁଛନ୍ତି, ଖାଲି ଖାଇବା ଭିଡ଼ିଓ ଦେଖୁଛନ୍ତି। ସେ ଆକ୍ଚୁଆଲି ପ୍ରକୃତ ରୋଷେଇଆ, କିନ୍ତୁ ମୁଁ କହିଲି ମୋତେ ଛାଡ଼ାଜି, ତୁ ମୋତେ ସାହାଯ୍ୟ କର। କାଳିଆ ରୋଷେଇ କରିବ, ପୁରା ଆଙ୍ଗୁଠି ଫାଙ୍ଗୁଠି କାମୁଡ଼ି ଖାଇବେ ଆପଣ।
ଏଥର ଗୋଟେ ରୋଷେଇଆ ଆଉ ଗୋଟେ ରୋଷେଇଆଙ୍କର ରିଭ୍ୟୁ କରିବେ, ଫୁଡ ରିଭ୍ୟୁ।
ପିଆଜ ଆମର ଟମାଟୋ ପୁରା ବଢ଼ିଆ ସେ ହେଇଗଲା। ଏବେ ହଳଦୀ ଲଙ୍କାଗୁଣ୍ଡ ପଡ଼ିବ, ତାପରେ ଯାଇକି ପଡ଼ିବ ଆମର ଅଦା ରସୁଣ ପେଷ୍ଟ ବଟା ହେଇଥିବା ହେଇକି, ତାପରେ ପଡ଼ିବ ଇଏ ଆମର କାଶ୍ମୀରୀ ଚିଲି। ଏବେ ଆମର ମସଲା ପଡ଼ିଯିବ। କାଶ୍ମୀର ଚିଲି ପଡ଼ିଗଲା। ଏବେ ଆମର ଅଦା ରସୁଣ ପେଷ୍ଟ ପଡ଼ିଗଲା।
ତମ ଆମର ଭାଉଜଙ୍କର ନାଁ ହଉଛି ସୋରା। ମୁଁ ଆଣିକି ଆଇଛି ଆମ ଭାଉଜଙ୍କ ପାଇଁ ଦହିବରା।
ଦହିବରା। ଆମର ପାଖାପାଖି ମସଲା ହେଇ ଆସିଲାଣି। ଚିକେନ ମସଲା ପଡ଼ିବ, ମିଟ୍ ମସଲା ଟିକେ ପଡ଼ିବ, ପାଣି ଯାଇ କଷା ହେଉଛି।
MDH।
MDH chicken ମସଲା ପଡ଼ିଲା, ଆଉ ମିଟ୍ ମସଲା ଟିକେ ପଡ଼ିଛି। ଏଟା ଗରମ ମସଲା ପଡ଼ିଲେ ଏକାଥରେ ତାପରେ ଚିକେନଟା ପଡ଼ିବ। ଚିକେନ ହେଇଗଲା ପରେ ଯୋଉ ଗରମ ମସଲା ଦିଅନ୍ତି, ଚିକେନ ହେଇଗଲା ପରେ ସବୁଆଡ଼େ ଗରମ ମସଲା ଦିଅନ୍ତି।
ବେଶୀ ଗରମ ହେଇଗଲା।
ବେଶୀ ଗରମ ହେଲା, ଗରମ ମସଲା ପଡ଼ିଥିଲା। ଆମର ଏକାଥରେ ସବୁ ମସଲା ପଡ଼ିବ, ତାପରେ ଚିକେନ ପଡ଼ିବ। ଏ ପଡ଼ିଲା ଆମର ଚିକେନ।
ଫାଇନାଲି ଚିକେନ ମାନେ ଭିତରକୁ ଗଲେ।
ଫାଇନାଲି ଅପେକ୍ଷାର ଅନ୍ତ ହେଲା। ଚିକେନ ଭିତରକୁ।
ଏଟା ଛୋଟ ଲେଗ ପିସ୍ଟା।
ଓ ଚକୋଲେଟ୍ ପିସ୍ଟା, ଚକୋଲେଟ୍, ଚିକେନର ଚକୋଲେଟ୍ ପିସ୍। କରଡ଼ା ବାহ।
କାଟିକି ରଖିଥିଲା ଦେଲା ନା କାଟିଲା?
ସାଙ୍ଗେ ସାଙ୍ଗେ ଆଖି ଆଗରେ କାଟିକି ଦେଲା। କାଟିକି ରଖିଥିଲା। ମତେ କହିଲା, ଭାଇ ମୁଁ ତ ଠାକୁରଙ୍କ ରାଣ ଖାଉଛି, ଇଏ ଖାଉଛି। ମୁଁ କହିଲି, ଭାଇ ତ ରାଣ ନିୟମ ଖାଇବା ଦରକାର ନାହିଁ, କାଟିକି ଦବ କାଟିକି ଦବ ଯଦି ଦିଅ, କାରଣ ମୁଁ ପଇସା ଦେବି କଣ ରାଣ ନେବ, ପଇସା ଦେବି କି?
ଠାକୁର ରାଣ ଖାଇଲେ କଣ ହବ?
ପଇସା ଦେବି ହତ, ଜିନିଷ ଆଖି ଆଗରେ କାଟ ନେବି, ନହେଲେ ଦେବିନି। ତାପରେ
ପଠାଣ ଗୁଡ଼ା ରାଣ ନିୟମ ପକେଇଲେ କଣ ଠାକୁର ରାଣ କଣ?
ହଉ ଯା। ଦେଖନ୍ତୁ, ଆମର ଲୁଣଟା ଏବେ ଫାଇନାଲି ପଡ଼ିବ, କାହିଁକିନା ଲୁଣଟା ଲାଷ୍ଟକୁ ଆମେ ପକାଉଛୁ ସବୁ ପଡ଼ିଲା ପରେ।
ପାଣିଟା
ହେଲା, ପାଣିଟା ପୁରା ବଢ଼ିଆ ସେ ବାହାରିବ ଚିକେନରୁ।
ଗୋଡ଼େଇ ଦିଅ।
ହେଲା, ଲୁଣଟା ପଡ଼ିଗଲେ ପାଣି ସବୁ ବାହାରିବ, ମାନେ ଚିକେନ ସିଝିବାକୁ ସୁବିଧା ହେବ। ଏଇଟା ହେଉଛି ଆମର ରେସିପି ଷ୍ଟାଇଲ୍। ଭିଉଅର୍ସଙ୍କ ପାଇଁ ଛୋଟ ସରପ୍ରାଇଜ୍ କ'ଣ ନା, ଲୁଣ ପକେଇକି ଆମେ ଘୋଡ଼ି ଦେଇଥିଲୁ। ଦେଖନ୍ତୁ ଲୁଣର କମାଲ, ଡବ ଡବ ହେଇକି ପୁରା ପାଣି ପୁରା ଚିକେନ ସବୁ ବାହାରିଗଲାଣି। ଦେଖୁଛନ୍ତି ତ କପଡ଼ାଟା ଆମର କାଳିଆ ଚିକେନ ପୁରା ପାଣି ବାହାରିଲା, ଡବ ଡବ ହେଇକି ଫୁଟୁଛି। ଲାଷ୍ଟକୁ ଲୁଣ ପକେଇବା, ଏଇଟା ହେଉଛି କମାଲ।
ଭାଇ ପୁରା
ପୁରା ଲୋ ଫ୍ଲେମ୍ ଦେଇଦେବେ, ତେବେ ଲାଗିବ ନାହିଁ, ଆରାମସେ ଆପଣ କାଢ଼ିକି ମଝିରେ ମଝିରେ ତାକୁ ଗୋଳେଇ ପାରିବେ।
ସେତେବେଳେ କଲର ଦେଖାଯାଉଥିଲା, ଏବେ ପୁରା କଲର ଚେଞ୍ଜ ହେଇଗଲାଣି।
ବାସ୍ନା ପୁରା ସାଂଘାତିକ ବାସ୍ନା ପୁରା ଆଉଛି। ଆଜି ପୁରା ଦେଶୀ ଚିକେନ।
ଚିକେନ ଗୋଡ଼ ଫୋଡ଼ ଚୋବେଇ ଖାଇବେ।
ଆଜି ପୁରା ଛାଡ଼ିବନି କିଛି, ସବୁ ସଫା ଆଜି। ଏମିତି ମଝିରେ ମଝିରେ ଖୋଲା ହବ, ଗୋଳା ହବ, ଖୋଲା ହବ, ଗୋଳା ହବ। ତାପରେ ଆମ ଚିକେନ କଷା ରେଡ଼ି ହେଇଯିବ। ଫାଇନାଲି ଆମର ଏବେ ଆଳୁ ପଡ଼ିଗଲା। ଆଳୁ ପଡ଼ିଗଲା, ପାଖାପାଖି 50% ପାଖାପାଖି ହେଲାଣି ଚିକେନ କଷାଟା। ଆଳୁଟା ପଡ଼ିଗଲା ଏବେ, ତାପରେ କଷାଟା ବାହାର କରିବା। ତ ଏବେ ଫାଇନାଲି ଆମର ଚିକେନ କଷା କଷି ହେଇଗଲା। ଏବେ ଟିକେ ପାଣି ଦିଆହେଲା। ଆରେ ଆମେ ପା ଘାଣ୍ଟି ଘୁଣ୍ଟାଇ ଘୋଡ଼େଇ ଯାଇଥିଲୁ, ପାଖାପାଖି ଚିକେନ ହେଇଗଲାଣି, ପୁଣି କ'ଣ ଘାଣ୍ଟୁଛୁ?
ଆରେ ମୁଁ ଚିକେନ ଘାଣ୍ଟୁଛି ଏଇଥିପାଇଁ, ଆର ବାସ୍ନାଟା ଯୋଉ ଦଉନି, ଭୋକ ଲାଗିଲାଣି।
ଆଚ୍ଛା।
ତ ସେଥିପାଇଁ ଆଉ ଟିକେ ଜୋରିଆ ଘାଣ୍ଟୁଛି, ତାକି ଆଉ ଟିକେ ଜଲ୍ଦି ହେଲେ ତ ଜଲ୍ଦି ଜଲ୍ଦି ଖାଇବି।
ଶୀଘ୍ର ହେଇଯିବ। ସେ ଆଉ ସହି ପାରିଲାନି ବାସ୍ନା ଶୁଣିକି, ସିଏ ପୁରା ପଳେଇଲା, କହିଲା ମୁଁ ଟିକେ ଦେଖେ କ'ଣ ହେଲାଣି ଚିକେନ।
ପାଖାପାଖି ଆମର ହେଇଗଲାଣି। ଏବେ ଆମେ କଷା ବାହାର କରି ଆଉ ଟିକେ ଝୋଳ ମରିଗଲେ ତାପରେ ପାଣି ଦେଇଦେବା ଭାତ ଖାଇବା ପାଇଁ, ନା କ'ଣ? ଭଲ ବାସ୍ନାଟା ବଢ଼ିଆ ହେଉଛି ତ?
ଏ କ୍ଲାସ୍ ବାସ୍ନା।
ରେଡ଼ି। ତ ଫାଇନାଲି ଆମର ଲାଷ୍ଟ ଗୋଟେ ଜିନିଷ ବାକି ଥିଲା, ଗୋଲମରିଚ ଗୁଣ୍ଡଟା ଆମେ ଭୁଲି ଯାଇଥିଲୁ, ସେଇଟା ଆମର ଏବେ ଜିକୁନ ପକେଇ ଦଉଛି।
ମୋତେ ସବୁଠି ଖାଇବାର ଦେଖିଥିବେ। ଆଜି ରୋଷେଇ କରିବାର ଯେଉଁମାନେ ଦେଖୁଛନ୍ତି, ଯଦି ଖୁସି ହେଇକି ମୋତେ ତାଙ୍କ ଘରକୁ ଡାକନ୍ତି ଖାଇବା ପାଇଁ, ମୁଁ ବହୁତ ହି ଚିରଉପକୃତ ହେବି।
ତ ଫାଇନାଲି ଆମର ଏବେ ଚିକେନ ରେଡି। ଓ ମୋବାଇଲ ବାମ୍ଫ ବାହାରୁଛି, ପୁରା ରେଡି। ଆଳୁ ହେଇଗଲାଣି ତ? ହଁ, ଆଳୁ ସିଝିଗଲାଣି।
ମୋ ଚାମଚ ଦେଲୁ।
ସବୁ ସିଝିଗଲାଣି ପୁରା, ଚିକେନ ପୁରା ରେଡି। ଚିକେନ ପୁରା ମାଂସ ବି ଅଲଗା ହେଲାଣି, କଣ୍ଟା ବି ଅଲଗା ହେଲାଣି ମାଂସ ସବୁ। କ'ଣ ଟେଷ୍ଟ କରିବା ଏବେ? ଟେଷ୍ଟ କରିକି କୁହାହବ କେମିତି କ'ଣ ହେଇଛି। ଲାଷ୍ଟକୁ ଫାଇନାଲ ଟଚ୍ ଦେବାକୁ ଆସିଗଲେ ସାନ ବୋଉ, ଫାଇନାଲ ଟଚ୍ଟା ଦଉଛନ୍ତି ଏବେ।
ଟେଷ୍ଟ କରିବା ପାଇଁ ଆମ ପାଖରେ ଲୋକ ଅଭାବ
ଲୋକ ଅଭାବ ନାହାନ୍ତି। ସାନ ବୋଉ, ହେଇଛି ନା ହବ?
ନାଇଁ, ଝୋଳ ଠିକ ହେଇଗଲା, ବନ୍ଦ କରିଦେ।
ଝୋଳ ଠିକ ହେଇଗଲାଣି ଓକେ।
ତ?
ଝୋଳ ମରିଯିବ।
ତ ଏବେ ଆମର ଟେଷ୍ଟ ଚାଲିଛି। ମାଧନ, ଜିକୁନୁ ମାଡ଼ ଲାଗିଲେ କିଏ ଖାଇବ ଚିକେନ?
ର ର ର। ନିଅ, ରହ, କାଇଁ ନଉଛି, ରହ, ଟେଷ୍ଟ କରୁନୁ।
ହେଇଯାଇଛି ନା, ଝୋଳ ନହେଲେ ସରିବ। କଣ ଧରା ଫରା।
ସିଝି ଯାଇଛି ପୁରା। ଓ ଦେଖନ୍ତୁ, ପୁରା ସିଝି କଣ୍ଟା।
ନରମ।
ରେଡି ପୁରା। ମାଧନ, କେସା ଲଗା ଚିକେନ?
ଆଳୁଟା ଦେଖିଦ ଟିକେ।
ସେ କହିଲା ମୁଁ ଖାଇନି, ଭଲ ହେଇ ଖାଇସାରିଲା ପରେ କହିବ। ସେ ଢଗ ସହ କହିବ, ସେମିତି କହିଲେ ହବ ନା।
ଏ କାଳେ ଚାଲ।
କହ କହ, ଢଗ ସହ ଗୋଟେ ଭାବୁଛୁ ଢଗ ନା କଣ?
ଢଗ ବାହାରିଲା।
ହଁ।
ଚିକେନଟା କେମିତି ହେଇଛି?
ଚିକେନ
ହଁ।
ବାହାରୁନି।
ଗରମ ଅଛି।
ହଉଛି।
ସେଇଟା ଦେଲନି, ମୋର ଛଡ଼େଇ ଦେବେ, ଖାଇଦେଲେ।
ସେ ଅନେଇଥିଲା, ତାପରେ ଛଡ଼େଇ ସେ ଖାଇଦେଲା।
ତୁ ଢଗ ବାହାରିଲେ।
ଆମ ଗାଁରେ ସବୁଠାରୁ ଛୋଟିଆ ଗୋଟେ ଝିଅ ଅଛି, ତା ନାଁ ହେଉଛି ରିକା। ଇଏ ଚିକେନ ଆଗରେ ମଟନ ବି ଫିକା।
ଓ କ'ଣ କଳା ଆସେ। ରେଡି। 3 ଦିନ ରଜ ସେଲିବ୍ରେସନ ସରିଲା।
ରଜର ଯେଉଁ ଦିନଟା ଆମେ ବହୁତ ମଜାମସ୍ତି ପରେ ଫାଇନାଲ୍ ଆସି ଗୋଟେ ଦିନଟା ଆସି ପହଞ୍ଚିଲା, ଯେଉଁଟାକି ଆମେ ପୁଣି back to home, back to work.
Work, ହଁ।
Back to work. ଆଉ କ'ଣ ପାଇଲୁ ଆଉ କ'ଣ ହରେଇଲୁ, ସମୟର ବିବାଦରେ କିଛି କିଛି ସ୍ମୃତି ନେଇ ପୁଣି ଫେରିଯିବୁ ଆମ ରାସ୍ତା। ଆଉ ଦୁଃଖ ବି ଲାଗୁଛି, ଏଇ ବହୁତ ଦିନ ପରେ ଦେଖା ଚାହାଁ ହେଇଥିଲା, ଘରକୁ ଫେରିଥିଲୁ। ସବୁ କିଛିରୁ କାମ ଦାମରୁ ପୁରା ମାଇଣ୍ଡ ଫ୍ରି କରି ଆସି ଗୋଟେ ମଜାମସ୍ତି କରୁଥିଲୁ। ଆଉ ଟାଇମ୍ଟା ପୁଣି ଆସିଲା, ଯେଉଁଟାକି ପୁଣି ସେ ଟାଇମ୍କୁ ଯିବାକୁ ପଡ଼ିବ। କାମ ତ କର୍ମ ତ କରିବାକୁ ପଡ଼ିବ।
କର୍ମକ୍ଷେତ୍ର। କରିବା?
ତାକୁ ଆମେ ଛାଡ଼ି ପାରିବାନି। ଏଇଟା ତ ବିଧିର ବିଧାନ ନା। କର୍ମ ନାହିଁ ମାନେ ଭଗବାନ ନାହାନ୍ତି ଆଉ।
ସେଇଭଳିଆ କଥା ନା, କର୍ମକୁ ଛାଡ଼ି ପାରିବା ନା ସମ୍ପର୍କକୁ ଛାଡ଼ି ପାରିବା ନା କାହାକୁ ଛାଡ଼ି ପାରିବା ନାଇଁ?
ସମସ୍ତଙ୍କୁ ନେଇ ସାଙ୍ଗରେ ଆଦରି ଆମେ ଆଗକୁ ବଢ଼ିବା।
ଚାଲିବାକୁ ପଡ଼ିବ। ଆଉ 3 ଦିନଟା କେମିତି କଟିଗଲା ଜଣା ପଡ଼ିଲା ନା।
ସମୟ କୁଆଡ଼େ ପଳେଇଲା, ଆଖି ଖୋଲିଲୁ ସକାଳ, ପୁଣି ବୁଝିଲୁ ରାତି।
ରାତି।
ବାସ୍।
ମାନେ ଏତେ ଶୀଘ୍ର ସମୟଟା କଟିଯିବ ବୋଲି 3 ଦିନ ଜଣା ମାନେ ଭାବିନଥିଲା ଆମେ।
ଖାଲି ରହିଗଲା ଆମର କିଛି ସ୍ମୃତି, ଭଲ ଭଲ ସୁନ୍ଦର ସ୍ମୃତି ଆଉ ମେମୋରି।
ସ୍ମୃତି। ମେମୋରି ବି ରହିଲା, ଫଟୋ ବି ଉଠେଇଛି, ତାକୁ ଦେଖିଲେ ପୁଣି ମନେ ପଡ଼ିବ ଯେ ଏଇଆ କରିଥିଲୁ, ସେୟା କରିଥିଲୁ, ନାଇଁ ହେଲା କଥା। ଆଉ କ'ଣ କରିବା? ହଁ, ଯାଉଛି ତ ବାହାରୁଛୁ ଏବେ ଘରକୁ। ଆଉ କ'ଣ କରିବା, ଏମିତି ଗୋଟେ ଗୋଟେ ବ୍ଲଗ୍ ଆସିବ ଆଗକୁ ବି। ମାଧବ ମୋର ଗୁଡ଼ାଏ ଭିଡ଼ିଓ ଆସିବାର ଅଛି। ଯାଜପୁର ମୁଁ ଯିବି, ଯାଜପୁର ରହୁଛି, ଆସିବ ସବୁ ଆଗକୁ ଦେଖିବେ ଆଉ ନା କ'ଣ? ରେଡ଼ି, ଚାଲ ଆମେ ବାହାରିଲୁ ଏବେ ଘରକୁ। ଆଉ ଆମର ରେଡ଼ି ହେଇ ସବୁ ବାହାରିଲେ, ଗାଡ଼ି ସବୁ ପ୍ୟାକିଂ ହେଲା ଜିନିଷପତ୍ର ସବୁ ବାହାରୁଛନ୍ତି। ଆଉ ଏ ସିକୁ, କ'ଣ କହିବୁ, କ'ଣ ହେଲା ରଜରେ? ହଁ।
ଆଉ ଥରେ ଆସିଲେ ରାତିରେ ବୁଲିବାକୁ ଯିବା।
ବୁଲିବାକୁ ଯିବା ନା? ହଁ, ହଉ, ରେଡ଼ି, ସବୁ ବାହାରିଲେ ଆଉ।